ବାବର ଆଜମଙ୍କର ଲିକ୍ ହେଲା ସିକ୍ରେଟ ଚାଟ। ସିକ୍ରେଟ ଚାଟରେ କହିଲେ ଏମିତି କଥା। ଦଳ ସେମିଫାଇନାଲ ନଗଲେ ଅଧିନାୟକ ପଦରୁ ହଟିବେ ବାବର। ପାକିସ୍ତାନ ଏବେ ସେମିଫାଇନାଲ ତାଲିକାରୁ ପୁରା ହଟି ସାରିଛି। ହେଲେ ଅଫିସିଆଲି କଟିବାକୁ ହେଲେ ଆଉ ଗୋଟିଏ ମ୍ୟାଚ୍ ପାକିସ୍ତାନକୁ ହାରିବାକୁ ପଡ଼ିବ, ତାହେଲେ ଯାଇ ପାକିସ୍ତାନ ବିଶ୍ୱକପ୍ରୁ ବାହାରିବ। ହେଲେ ତଥାପି ଏବେ ବି ପାକିସ୍ତାନର କ୍ରିକେଟ ବୋର୍ଡ ଆଶା ସଞ୍ଚରିତ କରି ରଖିଛି କି ପାକିସ୍ତାନ ଦଳ ସେମିଫାଇନାଲକୁ ଯିବ। ଆଉ ସେ ସେମିଫାଇନାଲକୁ ଯିବାକୁ ହେଲେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡକୁ ମଧ୍ୟ ମ୍ୟାଚ୍ ହାରିବାକୁ ପଡ଼ିବ ଏବଂ ଏପଟେ ପାକିସ୍ତାନକୁ ତାର ଚାରିଟି ମ୍ୟାଚ୍ ଯାକ ଜିତିବାକୁ ପଡ଼ିବ। ହେଲେ ଏହାରି ଭିତରେ ଲାଗିଛି ବାବରଙ୍କୁ ଜୋରଦାର ଝଟକା। ପିସିବି ସଂକେତ ଦେଇଛି କି ପାକିସ୍ତାନ ସେମିଫାଇନାଲକୁ ନଗଲେ ଅଧିନାୟକ ପଦରୁ ବିଦା ହେବେ ବାବର ଆଜମ। ହଁ ଆଜ୍ଞା, ଏବେ ଚାଲିଛି ବିଶ୍ୱକପ୍କୁ ହାତେଇବା ପାଇଁ ଜୋରଦାର ପ୍ରୟାସ। ପାକିସ୍ତାନକୁ ପଛରେ ପକାଇ ଚାରି ଦଳ ଏବେ ଆଗରେ ରହିଛନ୍ତି। ସବୁଠାରୁ ଆଗରେ ରହିଛି ଭାରତ। ଆଉ ଏହାରି ଭିତରେ ଲିକ୍ ହୋଇଛି ବାବର ଆଜମଙ୍କର ସିକ୍ରେଟ ଚାଟ୍, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହା ଅନେକ କିଛି କଥା କହିଦେଉଛି। ବାବର ଆଜମଙ୍କ ସିକ୍ରେଟ ଚାଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଚାଟ୍ ଅଷ୍ଟ୍ରେଲିଆ ଠାରୁ ପାକିସ୍ତାନ ହାରିବା ପରେ ଲିକ୍ ହୋଇଛି। ବାବର ଆଜମ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡର ସିଓଓ ସଲମାନ ନସିରଙ୍କ ମଧ୍ୟରେ ହୋଇଛି କଥାବାର୍ତ୍ତା। ହ୍ୱାଟ୍ସଆପ୍ରେ ସଲମାନ କହିଛନ୍ତି କି ବାବର ଏବେ ଟିଭିରେ ଏବଂ ନ୍ୟୁଜ୍ରେ ଯେଉଁ ଖବର ଦେଉଛି କି ଚେୟାରମ୍ୟାନଙ୍କୁ ତୁମେ ଫୋନ୍ କରିଥିଲ ଆଉ ସେ ଉଠାଉନଥିଲେ, ସେ କଥା କ'ଣ ସତ? ଏହା ଶୁଣିବା ପରେ ବାବର ଆଜମ କହିଛନ୍ତି କି ନାଇଁ ସଲମାନ ଭାଇ, ମୁଁ ସାର୍ଙ୍କୁ ବିଲକୁଲ ବି କଲ୍ କରିନାହିଁ। ସେପଟେ ଇସାରା ଇସାରାରେ ପାକିସ୍ତାନ କ୍ରିକେଟ ବୋର୍ଡ କହିଦେଇଛି କି ଯଦି ପାକିସ୍ତାନ ସେମିଫାଇନାଲକୁ ନଯାଏ, ତେବେ ବାବର ଆଜମ ତାଙ୍କର ଅଧିନାୟକ ପଦକୁ ହରାଇ ବସିବେ। ଆଉ ଏହା ଶୁଣିବା ପରେ ପାକିସ୍ତାନର ପୂର୍ବ ଅଧିନାୟକ ବକାର ୟୁନିସ୍ କହିଛନ୍ତି କି ବାବରଙ୍କୁ ଅଧିକ ହଇରାଣ କର ନାହିଁ, ସେ ପାକିସ୍ତାନ କ୍ରିକେଟର ସମ୍ପତ୍ତି, ତାଙ୍କ ଭଳି ଖେଳାଳି ମିଳିବା ବହୁତ କଷ୍ଟ। ଅନ୍ୟପଟେ ପାକିସ୍ତାନ କ୍ରିକେଟର ଆଉ ଜଣେ ପୂର୍ବତନ ଅଧିନାୟକ ରସିଦ ଲତିଫ କହିଛନ୍ତି କି ପାକିସ୍ତାନ ଖେଳାଳିଙ୍କୁ 5 ମାସ ହେଲା ଦରମା ମିଳିନାହିଁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। Bureau report, Odisha Bhaskar.